ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳଠୁ ତ ଆଉ କିଛି ଅପଡେଟ୍ ନାହିଁ। ରୁବିର ଡେଜିର ସେ ତାଙ୍କର ପଳେଇଛନ୍ତି ସକାଳୁ, ଆଉ ଆମେ ମା ପିଲା ମଧ୍ୟ ଏଠି ବାହାରି ସାରିଲୁଣି ଯିବୁ ବୋଲି। ପିହୁ, ବବୁଲୁ ଦେଖନ୍ତୁ କ'ଣ କରୁ, ସବୁ ଖାଉଛନ୍ତି ରୁଟି କି ସନ୍ତୁଳା। ମୋତେ ଦିଆହେଇଛି ବରା ଚପ୍। ମୁଁ ଚାଲି ଦୁଇଟା ତିନିଟା ଖାଇଦିଏ, ଖାଇଦେଇକି ଏଠୁ ଭାଗିବା ଆଗ ଘରକୁ। ଆଉ ଆଜି ଗଲେ ଘରେ ଯାହା କାମ। ଓ, ଇଏ ଆମ ଗାଁର ଫେମସ୍ ବରା।
ଗଗନ ସିଂ ବରା।
ପିହୁ, ତରକାରୀ ପ୍ଲେଟ୍ ଭାଇ ଆଡ଼େ ଟିକେ ପେଲିଦେଲୁ ଝିଅ। ହଁ, ସେମିତି ସହିତ ମଝିରେ ଥୋଇ ଖା ସାଙ୍ଗ ହେଇକି। ଇଏ ଆମ ଗାଁ ଗଗନ ସିଂ ବରା। ଛୁଆ ବେଳୁ ବରା ଖାଇଲୁନି, ଯେତେବେଳେ ହେଲେ ଖାଇବା କଥା ଖାଇବୁ। ସାଙ୍ଗମାନେ, ମୁଁ ଆସିଗଲି ମୋ ଘରକୁ। କାନର ଦୁଇଟା ଆଗ କାଢ଼େ, ତାକୁ ଲଗେଇବି। ସେ କାନ 3 ଦିନ ହେଲାଣି ଖାଲି ପଡ଼ିଛି। ବୋଉ ରାଗିକି ନିଆଁ ହେଇକି ଅଛି। କହିଲି, ଦିବ୍ୟ କହିକି 2 ଦିନ କ'ଣ ହେଇଗଲୁ? କହିଲି, କୋଉଠି 2 ଦିନ ହେଲା? ରାତିରେ ତ ରାନ୍ଧି ବାଡ଼ିକି ସକାଳୁ ଥୋଇକି ରାତିକି ଗଲି। ତାପରେ ସେ ଦିନଟା ତ ବୁଲିବାକୁ ଗଲେ ଯେ ସେଇଦିନ ରାତିରେ ରହିଲେ ଟିକେ ରୁବି ହେରିକା ରହୁଛନ୍ତି ବୋଲି। ଆମ ବୋଉଙ୍କର ହିସାବଟା କୁଆଡ଼େ କ'ଣ ଭୁଲ ଭାଲ ହେଇଯାଉଛି। 3 ଦିନ ହେଇଗଲା ଆମ ବୋଉଙ୍କର ହିସାବ। 2 ଦିନଟାକୁ ସେ 3 ଦିନ କରିଦେଲେ। ଆଉ ଗୋଟେ ଦିନ ତ ବୁଲିବାକୁ ଗଲେ ଯେ ବାହାରେ ସମସ୍ତେ ଖାଇଲେ। ସେଥିରେ ଆମ ବୋଉଙ୍କ ହିସାବଟା ଟିକେ ବଡ଼ ବଡ଼ ହେଇଯାଉଛି। ଆଉ ରାତିରେ ଖାଲି ଖାଇକି ହାଲିଆ ଆମ ବୋଉ। ଚାଲନ୍ତୁ, ମୋ କାନର ଦୁଇଟା ଆଗ ଲଗାଏ। ମୋତେ ଭଲ ଲାଗୁନି କାନ ନ ଲଗେଇଲେ। ଅଭ୍ୟାସ ଗୋଟେ ହେଇଗଲାଣି ଯାଇଛି ନା, ବଦ ଅଭ୍ୟାସ ହେଲା, କେମିତି ଗୋଟେ ଲାଗୁଛି। ତାପରେ ଯିବା, ଲୁଗାପଟା ବଦଳି ଦେବି, କାରଣ ଏଗୁଡ଼ା ପିନ୍ଧିକି ଯାଇଥିଲି ଦିନ, ଆଉ ପିନ୍ଧିବାକୁ ଇଚ୍ଛା ନାହିଁ। ପିନ୍ଧିକି ବଦଳି ଦେଇକି ରୋଷେଇ। ରୋଷେଇ ସାଙ୍ଗମାନେ, ଝିଅ ପିଲାଙ୍କ ଜୀବନ ଏଇଆ, ଦୁଃଖ, ଖାଲି ଦୁଃଖ, କଷ୍ଟ। ରୋଷେଇ, ଘର ସଫା, କାରଣ ବ୍ରତ ଅଛି। ମୋତେ ଆଜି ଅଧା କ୍ଲିନ୍ କଲେ କାଲି ଅଧା କ୍ଲିନ୍ କରିବାକୁ ପଡ଼ିବ। କାହାକୁ କହିବା, କିଏ ଶୁଣିବ? କେହି ନାହିଁ। ଭାତ ବି ରେଡ଼ି। ଆଉ ଏଠି ଆଜି ଭାଜିଛି ମୁଁ ଭଣ୍ଡା, ଆଉ ଏଠି ଭଜା ହେଇଛି ଆମର ଆଜି କାଙ୍କଣ, ଆଳୁ, ବାଇଗଣ। ଆଉ ଏଠି ବାପାଙ୍କ ପାଇଁ ଟିକେ ନାକୁ ସନ୍ତୁଳା ହେଇଛି। ଦେଖିବେ, ମାଛକୁ ଲୁଣ ହଳଦୀ ଗୋଳେଇକି ରଖାହେଇଛି। ତ ଆଜି ଏତିକି ହିଁ ହେବ ଖାଇବା, କେବଳ ମାଛକୁ ନା ସାଙ୍ଗମାନେ, କେବଳ ଭଜା ହେବ। ତାକୁ ଟୋଟାଲି ରନ୍ଧା ହେବନି, କାରଣ ଭାଇ ମନା କରିକି ଯାଇଛନ୍ତି। କହିଲେ ତାକୁ ରାନ୍ଧିବୁନି, ରାନ୍ଧିଲେ ଖାଇ ହେଉନି, ଖାଲି ଭାଜିଦେବ। ମୁଁ କହିଲି ହଉ। ଗୋଟେ ବାଦାମ ଲଡ଼ୁ ପେଟରେ ପକାଇଦେବା। ମାଛ ଭଜା ହେଲେ ପଖାଳ ଭାତ ଖିଆ ହେବ। ଏତିକି ହେଉଛି ରୋଷେଇ ହେବ ଆଜି, ଆଉ କିଛି ନାହିଁ, କାରଣ ଆମ ଘରେ ଗରମ ଖାଇବାକୁ କେହି ମଙ୍ଗୁନାହାନ୍ତି। ନୂଆ ସାରେ ପାଠ ପଢ଼ୁଛନ୍ତି। ଖଜୁରୀ କୋଳି, ଟେଷ୍ଟି ଖଜୁରୀ କୋଳି। ତ ସାଙ୍ଗମାନେ, ବାଜିଲାଣି ଟାଇମ୍ ଆସିକି 1, ଆମର ଖାଇବା ଟାଇମ୍ ହେଲାଣି। ଭାଇ କୋଳି ଆଣିକି ଆସିଛନ୍ତି। ମୁଁ କହିଲି ଭାତ ଭଣ୍ଡା ଭଜା ଖାଲି ଦେଇଛି। ବୋଉ କହିଲେ ଖାଲି ମାଛ ଭଜା ସହିତ ଦେ, ଆଉ କିଛି ଦେନା। ତ ରାମଦେବୀ ଟିଭି ଦେଖି ଦେଖି ଖାଉଛି। ଖାଲି ମାଆକୁ କହିଦେ ଭାତ ଖାଇବେ ଆସିକି। ଇଆଡ଼େ କେତେ ବାଟ ଆହୁରି ଅଛି, କେତେ ଦିନ ଜାଣିଛ? ଆହୁରି ଅଛି। ଦଶମୀ ଯାଇନି, ଦେବସ୍ନାନ ପୂର୍ଣ୍ଣିମା ଯାଇନି, କିଛି ଯାଇନି। ଗାଧେଇ ସାରିଲେ ଜ୍ୱର ହବ। ଏଇଠି ଦେଖନ୍ତୁ, ଆମର ମାଛ ଭଜା, ତା ସାଙ୍ଗରେ ଭାତ। ଯାଉଛି ଯାଉଛି, ଆଉ ଯାଉଛି, ଉଡ଼ି ଯାଉଥିବ ତ ଆଜି ପଖାଳକୁ ମାଛ। ଆଉ ପଡ଼ିଛି 3 ପିସ୍ ମାଛ। ରାମ, ଆଉ ଗୋଟେ ମାଛ ନିଅ, ନେ, ଆଉ ଗୋଟେ ନେ। ତୁ ଖାଇସାରିଲେ ଦରକାର ହେଲେ ନବୁ ଆସିକି। ତ ଏଇଟା ରାତିକି ରହିବ, ତାକୁ ହାଲକା ଭାଜିକି ରଖିଦେବି, ଆଉ ଭାଜିବିନି। ମାଛ ଭାଜିକି ବୋଉଙ୍କୁ ତାଙ୍କ ପୁଅଙ୍କୁ ଖାଇବାକୁ ଦେଇଛି, ସେ ସବୁ ଖାଉଛନ୍ତି। ମୁଁ ଆଉ ଟିକେ ପରେ ଖାଇବି, ମୋର ଏଲୁ ଖାଇବାକୁ ଇଚ୍ଛା ନାହିଁ। କଲେଜରୁ ଫୋନ୍ ଆସିଥିଲା, ରାଜା ଯିବ ରବିବାର ଦିନ। ତ ସଣ୍ଡେରେ ମୋ ପୁଅ ଯିବ ହରି ତ ଶୁଣିକି ମୋତେ ଭଲ ଲାଗିଲାନି। ମୁଁ ଆଉ ଖାଇନି, ମୁଁ ଇଚ୍ଛା ହେଲାନି କାହିଁ ଗୋଟେ ଖାଇବାକୁ। ଆଉ ସେ ଆମ୍ବ ତୋଳି ବୋଲି ଗାଁଠି ଅଛି। ମାକୁ ତାକୁ ଫୋନ୍ କରିଥିଲି, କହିଲି ମା, ତାକୁ ଛାଡ଼ିଦେବୁ ଘରକୁ ନା, ସେ ଟିକେ ଆମ୍ବ ଗୋଟେଇ ଦେଉଛି, ଆମେ ହଇରାଣ ହେଇଯାଉଛୁ। କାରଣ ବବୁଲ ତା କାମରେ ପଳାଉଛି, କେବଳ ଡବୁଲୁ ଗଛ ଚଢ଼ିକି ତୋଳୁଛି। ପୁଣି ଗୋଟେଇଲା ବେଳକୁ ସେଇଟା ବଡ଼ ବଡ଼ ଆମ୍ବ ଗୁଡ଼ା ଯେ ଗୋଟେଇଲା ବେଳକୁ ସେମାନେ ହାଲିଆ ହେଇଯାଉଛନ୍ତି। ମା ବି ତା ଅଣ୍ଟା ପେନ୍ ହେଉଛି, ଏତେ ନଇଁକି ଗୋଟେଇ ପାରୁନି, ତ ତାକୁ ରଖିଛି। ତ ଏଇ ସଣ୍ଡେରେ ସେ ପଳେଇବ। ତ ସେଥିପାଇଁ ଶୁଣିକି ଟିକେ କଲେଜରୁ ଫୋନ୍ ଆସିଥିଲା, ଭଲ ଲାଗିଲାନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଯାହା ହେବ ହେବ, ଆଉ କ'ଣ କରିବା ସାଙ୍ଗମାନେ। ତ ମନ ଭଲ ଲାଗୁନି ତ ଆଜି ଆଉ ଇଚ୍ଛା ବି ହେଉନି କିଛି କାମ କରିବାକୁ। ମୁଁ ଆସିଲା ପରେ ଘରେ ତାଙ୍କ ସାଙ୍ଗେ କଥା ହେଇଥିଲି, ସାର୍ଙ୍କ ସାଙ୍ଗେ ଫୋନ୍ କରି, କାରଣ ଗାଁଠିକି ଗଲେ ତ ନେଟୱାର୍କ ଟୋଟାଲ୍ ବି ରହୁନି ଫୋନ୍ରେ, କିଛି ଫୋନ୍ କାମ ବି ହେଇପାରୁନି, କିଛି ବି ହେଇପାରୁନି, ସବୁ ପେଣ୍ଡିଙ୍ଗ ପଡ଼ୁଛି, କିଛି ବି ହେଇପାରୁନି। ତ ଏମିତି ହେଇକି ଆସିଲା ପରେ ଘରକୁ ଟିକେ କଲ୍ କରିକି କଥା ହେଇଥିଲେ। କହିଲେ ସଣ୍ଡେ ଦିନ ଆଣିକି, ସିଏ ଗୁରୁବାର ଦିନ କହୁଥିଲେ, କାରଣ ଗୁରୁବାର ଦିନ ବ୍ରତ ପଡ଼ିବ, ଗୁରୁବାର ଦିନ ନେଇକି ଯାଇ ହେବନି। ତ ମୁଁ ତାଙ୍କୁ ମନା କଲି, କହିଲେ ସଣ୍ଡେରେ ନେଇକି ଆସ ବୋଲି ସଣ୍ଡେ ଦିନ କହିଛନ୍ତି। ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଜୀବନ ଗାଡ଼ି ଚାଲିଛି ଆଉ ଚାଲିବ। ଆଉ ତ ରାଜାଟା ପଳେଇଲେ ଘର ଦ୍ୱାର କେତେ ଖାଁ ଖାଁ ହେଇଯିବ, ମୁଁ ସେଇଆ ଭାବୁଛି। ଆଜି ନାହିଁ ଏଠି, ମୁଁ ଆଜି ଫିଲ୍ କରୁଛି ମାନେ ଘରେ ଏମିତି କେହି ନାହାନ୍ତି। ଦୁଇ ଜଣ ଦୁଇ ଭାଇ ଯାକ ରହୁଛନ୍ତି ବୋଲି ଟିକେ ଗହଳି କରୁଛନ୍ତି। ଟୋଟାଲି ଗହଳି ବି ବନ୍ଦ, କାରଣ ଇଏ ଏକୁଟିଆ ରହିବ, କାହା ସାଥିରେ କଥା ହେବ, କାହା ସାଥିରେ ମାଡ଼ଗୋଡ଼ି କରିବ, କାହା ସାଥିରେ କ'ଣ କରିବ, କିଛି ନାହିଁ। କି ମୋତେ ବି ଆଉ ବକ ବକ ହେବାକୁ ପଡ଼ିବନି, ଏଇଟା କରନା, ସେଇଟା କରନା, ସେଇଟା କରନା ବି କରିବାକୁ ପଡ଼ିବନି। ତ ଆଉ ପାଟି ତୁଣ୍ଡ ଘରେ ବାଜିବାର ନାହିଁ। ଭଲ ଲାଗୁନି, ଘରଟା ପୁରା ଖାଁ ଖାଁ ଯାହା ଲାଗୁଛି, ଆଉ କ'ଣ କରିବା। ହଉ ସାଙ୍ଗମାନେ, କେଉଁ କଲେଜରେ ପଢ଼ିଲା, କ'ଣ ହେଲା, ସବୁ ଧୀରେ ଧୀରେ ଆପଣଙ୍କୁ ଅପଡ଼େଟ୍ ମିଳିବ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମ ଲାଇଫ୍ ବିଷୟରେ ବ୍ଲଗ୍ରେ ସବୁ ଜିନିଷ ଦେଖନ୍ତୁ। ତ ଚାଲନ୍ତୁ, ସିଧା ଉପର ଭଳି ଦେଖାବା। ମୁଁ ଚାଲିଲେ ଟିକେ ରେଷ୍ଟ କରିବି। ଆଉ ଏତିକି ଅଛି, ଆଇରନ୍ କରିବା ପାଇଁ ରଖିକି ଯାଇଥିଲି ଗାଁକୁ, ତ ସେଇଥିରୁ ସେତିକ ଅଛି ଟପ୍ରେ, ସେତିକ ଆଇରନ୍ ହେବ। ତ ତାକୁ ଆଇରନ୍ କରିକି ଉଠିଲେ 4ଟା ବେଳେ, ତାପରେ ଯାଇକି ରୋଷେଇବାସ ହେବ। ଟିକେ ମୁଣ୍ଡଟା ଅଛି, ତରକାରୀ ତ କରିନଥିଲି, ମାଛ ମୁଣ୍ଡଟା କ'ଣ କରିବି ବୋଲି ଭାବିଲି। ତାପରେ ବୁଟ ଡାଲି ଟିକେ ବତୁରେଇ ଦେଇଛି, କାରଣ ମୋ ପୁଅର ପସନ୍ଦିଆ ପସନ୍ଦିଆ ଖାଇବା କରୁଛି, ଖାଇଦେଇକି ସେ ଯିବ। ତ ବୁଟ ଡାଲି ଟିକେ ବତୁରେଇଛି, ତାକୁ ମୁଣ୍ଡଟାକୁ ପକେଇକି ଟିକେ ଛୁଙ୍କ କରିକି ତରକାରୀ କରିଦେଲେ ରାଜା ଗାଁଠୁ ପଳେଇ ଆସିଥିବ, ଆସିକି ରାତିରେ ଖାଇଦେବ, ଯିବ। ଆଉ ହଉ ହଉ ସାଙ୍ଗମାନେ, ଉପର ବଳି ଉଠିଲେ କେତେ କାମ ସବୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବୁଟ ତରକାରୀଟା ପ୍ରଥମେ ବନେଇଥିଲି ପ୍ରେସରଟାରେ ସାଧାଟା। ତ ଏଇଟା ସାଧାଟା ରଖିଛି, ଆଉ ସାଧା ଖାଇବୁ ବୋଲି। ରାମ କାରଣ ଜାଣିଛନ୍ତି ଥିବେ, ମାଛକୁ ଜମା ମଙ୍ଗେନି, ତ ସିଏ କେବଳ ମାଛ ଭଜା ସହିତ ପଖାଳ ଖାଏ, କିନ୍ତୁ ଆଉ ଅଲଗା ମାଛ ତରକାରୀ ହଉ, ଛିଞ୍ଚଡ଼ା ହଉ, କିଛି ବି ସେ ଖାଇବନି। ତ ଏଠି ତରକାରୀଟା ସାଧା ରଖିଛି ତା ପାଇଁ। ଆଉ ଏଠି ତାକୁ ଦେଖନ୍ତୁ, ମାଛ ମୁଣ୍ଡ ଭଜା ପକେଇକି ଭଲସେ ଗୋଟେ ବନେଇ ଦେଇଛି। ତାକୁ ଟିକେ ପାଣି ମାରିଦେଲେ ସେ ପୁରା କଷା କଷା ଭଳିଆ ହେଇଯିବ, ଯେଉଁଟାକି ମାଛର ଫ୍ଲେଭରଟା ପଳେଇ ଆସିଲେ ଟେଷ୍ଟଟା ଲାଗିବ। ତ ମାଛ ମୁଣ୍ଡ, ମାଛ ପେଟି ଦେଇକି ତାକୁ ବନେଇ ଦେଇଛି। ଆଉ ଏଠି 3 ପିସ୍ ମାଛ ଅଛି, ଗୋଟେ ଭାଇଙ୍କର, ଗୋଟେ ବୋଉଙ୍କର, ଗୋଟେ ରାଜାର, ତ ତିନି ଜଣଙ୍କର ଏତିକି ଅଛି। ଆଉ ଏଠି ଆମ ବୋଉ ଦେଖନ୍ତୁ କ'ଣ କରୁଛନ୍ତି। ଆମ ବୋଉ ମୋ ମା ପୋଚର ଆମ୍ବ ପଠେଇଛି, ଆମ୍ବ ସରା ପାଇଁ ବସିକି ପୋଚର ଆମ୍ବ ଛଡ଼ଉଛନ୍ତି। ହେଇ ହେଇ ଟପ୍ ଭିତରେ ବୁଡ଼େଇ ଦେ, ଥୋଇଦେ। ଚୋପା ଛଡ଼ ନା, ଚୋପା କାହିଁ ଛଡ଼ଉଛ? କେତେ ଛେଚି ଦେବ, ଏଥିରେ ବାହାରି ପଡ଼ିବ। ମୁଁ ଏମିତି କରୁଥିଲି, ମୁଁ ମା ପାଇଁ କାଲି ଛେଚିଥିଲି ବାଲ୍ଟି ଦୂର। ହଁ, ନାଇଁ, ଚୋପା ଛଡ଼େଇକି ଛେଚିଲି ଯେ ସେତିକି ଚୋପା ଛଡ଼େଇଲି। ଏମିତି ଛଡ଼େଇକି ଥୋଇଦେବ। ଆଉ ଥୋଇଦିଅ, ସକାଳୁ ଛେଚିଦେବ। ଆଉ ମୁଁ ଚୋପା ଛଡ଼େଇକି ଛେଚିଥିଲି, ଚୋପା ଛଡ଼େଇକି ନ ଛଡ଼େଇଲେ ହେଲାନି। ଛେଚି ହେବ କେମିତି? ହଁ, ତାହେଲେ ବୋଉ ନୁହଁ ଆମ୍ବ ସବୁ ଧୋଉଛନ୍ତି, କାରଣ ପୋଚର ଆମ୍ବ ଯେଉଁଟା ଲାଗିଯାଇଛି ସେଟା ଦେଲେ ପକେଇବେ ଆଉ ଭଲ ଆମ୍ବ। ନାଇଁ, କାଲିକା ପୋଚର ଆମ୍ବ ମା ଏବେ ହେଇଆ କରୁଛି, ଆଉ ସୋଡ଼ୁଅ ଥଉନି, ଆଉ ଫ୍ରିଜରେ ଆମ୍ବ ଥଉଛି। ହଁ, କଥା ସିନା ମାନିଲେ ହୁଅନ୍ତା। ମୁଁ କହିଲି ଅମାନିଆ ଷେଣ୍ଢ ଗୁଡ଼ାକ ତ ଜନ୍ମ ହେଇଛ, ଭର ଭରି ହେଇକି ଫେଣ ଫେଣ ହଉନି। ମୋ ମା ଏବେ ଆମ୍ବ ପୁରଉଛି ଫ୍ରିଜରେ। ରିଙ୍କି ଯାଇ କହିଲା, ଦିଦି ଯାହା କହୁଛନ୍ତି ହେଇଆ କର, କାହିଁକି ତାଙ୍କ କଥା ମାନୁନ କହିଲାରୁ ଏଠୁ ବାବୁ ଆମର ଥଉଛନ୍ତି। ଆଜି କ'ଣ ଆଖିରେ ଆମ୍ବ କାଠି ମାଡ଼ କରିକି ହେଇଛି, ଆମ୍ବ କାଠି ମାଡ଼ ହେଇଯାଇଛି ଆଖିରେ, ବିନ୍ଧୁଛି ଜୋରିଆ। ମୋତେ ଫୋନ୍ କରିଥିଲା, କହିଲା ଝିଅ କାଲି ସକାଳେ ଖୋର୍ଦ୍ଧା ଯିବି ଯଦି ନ। ମୁଁ କହିଲି ଆସ, ପାଟି କଲି, ଯୋଡ଼ାଏ ଗିଅର ପକେଇଲି। ମୁଁ କହିଲି ତୋର ସକାଳୁ ହେଲାଣି, ତୁ ଏତେବେଳେ ଯାଏଁ ବଇଛୁ, ଆସିକି ମେଡ଼ିସିନ ନେବାକୁ ଖୋର୍ଦ୍ଧା ଯିବୁ ବୋଲି। ବାବାଙ୍କର କମିଲାନି ତ ଆଖି ହେଇଥିଲା, ଖୋର୍ଦ୍ଧା ଯିବାକୁ ପଇଲା। ଆରେ ସିନା ତାଙ୍କର ତ ବେଶୀ ହେଇଯାଇଥିଲା, ତାଙ୍କର 8 ଦିନ ନହେଲେ କେମିତି କମିବ? ସେ ତ ମେନ୍ଥି ମାନ୍ଥିକି ତାକୁ ଏଡ଼ିକି ବଡ଼ ଫୁକ ଫୁଲେଇଥିଲେ। କହିଲା କ'ଣ, ମୁଁ ପାଟି କଲି, ମୁଁ କହିଲି ତୁ ଆସିକି ତୁ ମେଡ଼ିସିନ ନେଇକି ଯା। ମେଡ଼ିସିନ ବବୁଲ ସାଙ୍ଗରେ ଆଉଛି ମେଡ଼ିସିନ ଏଇଆ ପରା। ମୁଁ କହିଲି ଲସା ଫସା ପକେଇନୁଟି? ଏଇ ଯୋଉ ସୁନ୍ଦରୀ ଆମ୍ବ ନୁହଁ, ସେ ଏତିକି ଲସା ଦଉଛି, ଗୋଟିଏ ଆମ୍ବରେ ଏତିକି ଲସା। ସେ ଏଇଠୁ ତାକୁ ତୋଳିବ ଅନନ, ଲସା ହିଆଡ଼େ ଛିଟିକିବ। ତା ଲସା ଦେଖିଲେ ତମେ ଛାନିଆ ହେଇଯିବ ସେ ଆମ୍ବର।
ବହୁତ ଲସା। ତାକୁ ନୁହଁ, ଏ ଡାଳରେ ଠିଆ ହେଉଛନ୍ତି, ହେ ଡାଳରୁ ତୋଳୁଛନ୍ତି। କ'ଣ ଦିଟା ଆମ୍ବରେ କିଲେ ଅଧିକା ହବ, କିଲେ ବି ହବନି ସେ। ଗୋଟେ ଖାଇଲେ ବା ପେଟେ।
ନାଇଁ, ଦିଟା ଆମ୍ବ ପକେଇଲେ ପଲାରେ।
କିଲେ ବି ହବନି, ଅଧିକା ହବ। 1200, 1100, 1250 ଏମିତି ହବ। ହେଡ଼ିକି ହେଡ଼ିକି ଆମ୍ବ।
ଯୋଉ ଆମ୍ବଟା ଆଇଥିଲା ସେଟା 550, 700।
700 ପରେ ହବ ଏଇଟା। ମା
ରହୁଛି ମୁଁ।
ସିଏ ରହୁଛି ଏମିତି ସଦାବେଳେ। ଆଜି ଗାଁ ଯାକେ ତ ଆମ ଆମ୍ବ ଅଛି, ଘରେ ରହୁଛି। ସମସ୍ତେ ଆସିକି ବୋହିକି ନେଉଛନ୍ତି ସମସ୍ତେ, ଗାଁ ସାହି ସାରା, ଗାଁ ସାରା, କଳାପଥର ସମସ୍ତେ। ମୋ ମା ଭାବୁଥିଲା ଏତେ ଆମ୍ବ ଏ ବର୍ଷ ହେଇଛି, ଆମ ଆମ୍ବ ଯିବନି, କିଆଁ ଯିବନି ସେ ଏ ଘରୁ ଟେକି ନେଇ ଯାଉଛନ୍ତି ସବୁ ପାରା ଭଳିଆ।
ସୁଆଦିଆ ଆମ୍ବ।
ହଁ ପରା।
ତଳେ ସବୁ ଯୋଡ଼େ ଆମ୍ବ ଖାଇଦେବୁ ବୋଲେ।
ଗୋଟାଏ ଖାଇପାରିବାଟି, ଯୋଡ଼ାଏ ତ ଗୋଟାଏ ଖାଇଲେ ପେଟେ। ହଁ ବା। ସାଙ୍ଗମାନେ, ଆଜି ହେଉଛି ଖେଳ ଫାଇନାଲ। ତ ଫାଇନାଲ ଖେଳ ଦେଖା ଚାଲିଛି। ଏଠି ଫ୍ୟାନ୍ ଲାଗିଛି, ଲାଗିକି ଭାତ ଖିଆ ଚାଲିଛି। ତରକାରୀ କେମିତି ଲାଗୁଛି? ହେଇଛି ଛିଞ୍ଚଡ଼ା, ମାଛ, ବୁଟ ଡାଲି ଯେଉଁ ତରକାରୀ ଆଉ ତା ସହିତ ଭଜା, ଏଇ ଯେଉଁ ମାଛ ଭଜା ତାଙ୍କୁ ଦେଇଦେଇଛି। ରାମ ଏଠି ତ ସେ ଖାଇବନି, ସେ ତାର ସାଧା ଖାଉଛି, ସେମାନେ ତାଙ୍କର ଆଇଁଷ ଖାଉଛନ୍ତି। ତ ଯେଉଁ ଭଳିଆ ଗରମ ହେଉଛି, ଘରେ ରହି ହେଉଛି ନା ବାହାରେ ରହି ହେଉଛି? ଆଉ ଏଠି ତ ଆମର ମାର୍କେଟ ନେଇଛି ଆମ୍ବସରା, ଆଉ ଆମ୍ବସରା ଟେବୁଲ ଉପରେ ଥୁଆ ହେଇଛି, ଖାଇବୁ କୋଉଠି ବସିକି? ଯାଇକି ଫ୍ୟାନ୍ ମାରିଲେ ତ ଏଠି ହବନି। ଏଠି ବାହାରେ ଖାଇଛୁ। ସହଜେ ବାହାରଟା ଥଣ୍ଡା ଲାଗୁଛି, ଘରେ ତ ଜମାରୁ ପଶି ହଉନି। ତ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଖାଇବି, କାରଣ ମୁଁ ଖାଇନି ହେଲୁ। ମୁଁ ଯାଉଛି ଆଉ ଗାଧେଇବି। ମୋବାଇଲ କାମ କରୁଥିଲି, ତରକାରୀ ପତ୍ର କଲି, ତାପରେ ମୋବାଇଲ କାମ କଲି, ଭିଡ଼ିଓ ଅପଲୋଡ଼ ହେଇକା ମାଇଲି, ଏ ସବୁ କାମ ସାରିକି ତାଙ୍କୁ ଖାଇବାକୁ ଦେଲି। ଦେଇକି ମୁଁ ଗାଧେଇ ସାରିଲେ ହିଁ ଖାଇବି। ମୁଁ କହିଲି ମୋ ଦ୍ୱାରା ହବନି, ମୋତେ କିଛି କୁହନା, ମୋ ଦେହ ମୁଣ୍ଡ ଜଳି ଯାଉଛି। ମୁଁ ନଗାଧେଇଲା କହି ଯୋଉଥିବ ଖାଇବି ବି ମୋତେ ଦେହ ଶାନ୍ତି ଲାଗିବନି ଜମାରୁ। ତ ଚାଲି ସାଙ୍ଗମାନେ, ମୁଁ ଟିକେ ଗାଧେଇକି ଆସେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଇ ବାଇ।